ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଦହି ଭେଣ୍ଡି ଆମର। ତ ମୋର ଏଇ ରେସିପି ଆପଣମାନେ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ ଏମିତି ନିହାତି ବନେଇକି ଖାଇବେ, ତ ବହୁତ ହି ବଢ଼ିଆ ଲାଗିବ। ତ ମୋର ଏ ରେସିପି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ମୁଁ ବନେଇବି ଭେଣ୍ଡି ଦହି, ବହୁତ ବଢ଼ିଆ ରେସିପି। ତ ଫାଷ୍ଟ ମୁଁ ଭେଣ୍ଡି ନେଇ ଆସିଛି। ତ ଗୋଟେ ଭେଣ୍ଡି 2 ପିସ୍ କରିନେବି, ତ ମଝିରୁ ଟିକେ କଟ୍ ଲଗାଇଦେବି। ଚାଲନ୍ତୁ ନେବି ସବୁ କାଟି ନେବି ଭେଣ୍ଡି ଗୁଡ଼ାକ। ତ ଦେଖିପାରୁଥିବେ ମୁଁ ଭେଣ୍ଡି ସବୁ କାଟି ନେଇଛି। ଚାଲନ୍ତୁ ଦେଖି ଫାଷ୍ଟ ଫ୍ରାଏ କରିନେବା। ତ ଦେଖିପାରୁଥିବେ ତେଲ ଆମର ଗରମ ହେଇସାରିଛି। ମୁଁ ଏବେ ଭେଣ୍ଡି ସବୁ ପକାଇ ନେବି। ତ ଅଳ୍ପ ଲୁଣ ପକାଇ ନେବି, ହଳଦୀ, ତ ଭେଣ୍ଡି ଆମେ ଭଲସେ ଫ୍ରାଏ କରିନେବା। ତ ଦେଖିପାରୁଥିବେ ଭେଣ୍ଡି ଦହି ପାଇଁ ମୁଁ ଦହି ଏଠି 3 ଚାମଚ ନେଇଯିବି। ତ ଅଳ୍ପ ପାଣି ମୁଁ ପକାଇ ନେବି। ତ ଦହି ବହୁତ ବହଳିଆ ଅଛି, ଏମିତି ପତଳା କରିନେବି। ତ ଦେଖିପାରୁଥିବେ ଗୋଟେ ସାଇଡ଼୍ ଆମର ଭେଣ୍ଡି ଫ୍ରାଏ ହେଇସାରିଛି, ଆଉ ଗୋଟେ ସାଇଡ଼୍ ଫ୍ରାଏ କରିନେବି। ଦେଖିପାରୁଥିବେ ଭେଣ୍ଡି ଆମର ଭାଜି ହେଇଯାଇଛି, ସିଝି ବି ଯାଇଛି, ବାହାର କରିନେବା ଏକୁ। ଦେଖିପାରୁଥିବେ ସେ କଡ଼ାରେ ମୁଁ 2 ଚାମଚ ତେଲ ଦେଇଦେଇଛି ଛୁଙ୍କ ଦେବା ପାଇଁ ଭେଣ୍ଡି ଦହିକି। ତା ଦେହରେ 2ଟା ଭୃଷୁଙ୍ଗା ପତ୍ର ପକାଇ ନେବି, ଅଳ୍ପ ଜିରା, ଅଳ୍ପ ଫୁଟଣ। ଦେଖିପାରୁଥିବେ ଆମର ଫୁଟଣ ଫୁଟି ସାରିଛି। ମୁଁ ଏବେ 2 ପାଖୁଡ଼ା ରସୁଣ ଛେଚା ପକାଇ ନେବି। ତ ବହୁତ ବଡ଼ ଭଲ ଟେଷ୍ଟ ଆସିବ, ବହୁତ ଭଲ ଟେଷ୍ଟ ଲାଗିବ। ତ ମୁଁ ଏହା ଦେହରେ 1 ଚାମଚ ଲଙ୍କାଗୁଣ୍ଡ ପକାଇ ନେବି। ଦେଖିପାରୁଥିବେ ହେଇଯାଇଛି ଆମର। ତ ମୁଁ ୟା ଏଟାକୁ ଦହି ଦେହରେ ପକାଇ ନେବି ଏବେ। ଦେଖିପାରୁଥିବେ ଭେଣ୍ଡି ଆମର ଥଣ୍ଡା ହେଇସାରିଛି, ମୁଁ ଏବେ ଦହିରେ ପକାଇ ନେବି। ତାପରେ ମୁଁ ଛୁଙ୍କ ଦେଇଦେବି। ତ ଦେଖିପାରୁଥିବେ ମୁଁ ଏବେ ଛୁଙ୍କ ପକାଇ ନେଇଛି ୟା ଦେହରେ। ତ ଅଳ୍ପ କିଛି କଟା ଧନିଆ ପତ୍ର ପକାଇ ନେବି। ତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ତ ଦେଖିପାରୁଥିବେ କେତେ ବଢ଼ିଆ ଦହି ଭେଣ୍ଡି ଆମର ହେଇସାରିଛି।